ମିଳୁନି ଶବକୁ ମାନ୍ୟତା। କୁଆଡ଼େ ଗଲେ ପରିବହନ ବିଭାଗ? ପରିବାର ସହ କଲେନି ଆଲୋଚନା। ଆମେ କହୁଛୁ ଶ୍ରମିକ ମୃତ୍ୟୁକୁ ନେଇ ଉତ୍ତେଜନା। ମୃତ୍ୟୁବରଣ କରିଥିବା ଶ୍ରମିକଙ୍କ ପୁଅକୁ ନିଯୁକ୍ତି ଓ କ୍ଷତିପୂରଣ ଦାବିରେ ଶତାଧିକ ଶ୍ରମିକମାନେ ପାରାଦୀପ ଇଫ୍କୋ ବ୍ୟାଗିଂ ସାଇଟ୍ରେ ବସି ରହିବା ଫଳରେ କମ୍ପାନୀ କାର୍ଯ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଗତ ଶୁକ୍ରବାର ଦିନ ନିକଟରେ ରହିଥିବା ବାଲିଝରା ବସ୍ତିର କୁଳମଣି ବେହେରା ନିଜ କାର୍ଯ୍ୟ ସାରି କାର୍ଯ୍ୟରୁ ଘରକୁ ଫେରୁଥିବା ସମୟରେ ପାରାଦୀପ ପରିବହନ ଗାଡ଼ି ସହିତ ଦୁର୍ଘଟଣାର ଶିକାର ହୋଇ 5 ଦିନ ଧରି କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିବା ସମୟରେ ମୃତ୍ୟୁବରଣ କରିଥିଲେ। ଶୁକ୍ରବାର କୁଳମଣିଙ୍କ ଦୁର୍ଘଟଣା ଖବର ପାଇ ସାଥୀ ଶ୍ରମିକମାନେ କୁଳମଣିଙ୍କୁ ପ୍ରଥମେ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ କୁଳମଣିଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ଆଶୁ ଚିକିତ୍ସା ପରେ କଟକ ମେଡିକାଲ ପରେ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ କୁଳମଣିଙ୍କ ପରିବାର ଓ ସାଥୀ ଶ୍ରମିକମାନେ ଆଣିଛନ୍ତି ଭିନ୍ନ ଏକ ଅଭିଯୋଗ। ଦୁର୍ଘଟଣା ଘଟାଇଥିବା ପାରାଦୀପ ପରିବହନ ସଂସ୍ଥା ତରଫରୁ ଯଦି ଆବଶ୍ୟକ ଚିକିତ୍ସା ଯୋଗାଇ ଦିଆଯାଇଥାନ୍ତା, ତେବେ କୁଳମଣି ହୁଏତ ଆଜି ଜୀବିତ ରହିଥାନ୍ତେ। କିନ୍ତୁ ପରିବହନ ସଂସ୍ଥା ତରଫରୁ ଦୁର୍ଘଟଣାଗ୍ରସ୍ତ ଶ୍ରମିକର ଚିକିତ୍ସା ପ୍ରଦାନରେ ଅବହେଳା ମନୋଭାବ ପାଇଁ ଆଜି ନିଜର ସାଥୀ ଶ୍ରମିକ ଓ ପରିବାର ନିଜର ଗୁରୁଜନଙ୍କୁ ହରାଇଥିବା ନେଇ ଅଭିଯୋଗ ଆଣିଛନ୍ତି। ତେବେ କୁଳମଣିଙ୍କ ମୃତ୍ୟୁ ଖବର ପାଇବା ପରେ ଶହ ଶହ ସଂଖ୍ୟାରେ ସାଥୀ ଶ୍ରମିକମାନେ ପିପିଏଲ୍ ଛକ ନିକଟରେ କୁଳମଣିଙ୍କ ଶବକୁ ଅପେକ୍ଷା କରି ରହିଥିଲେ। ଶବ ଫେରିବା ପରେ ସାଥୀ ଶ୍ରମିକମାନେ ଶବ ରଖି ରାଜରାସ୍ତା ଅବରୋଧ କରିବାକୁ ପ୍ରସ୍ତୁତ ଚଳାଇଥିବା ସମୟରେ ପ୍ରଶାସନର ହସ୍ତକ୍ଷେପ ପରେ ସାଥୀ ଶ୍ରମିକ ଓ ପରିବାରର ସଦସ୍ୟମାନେ ଇଫ୍କୋ ବ୍ୟାଗିଂ ଲାଇନ୍ କାର୍ଯ୍ୟସ୍ଥଳୀରେ ଶବ ରଖି ଧାରଣାରେ ବସି ରହିବା ଫଳରେ ଇଫ୍କୋ ବ୍ୟାଗିଂ ସାଇଟ୍ର ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ସହିତ କାର୍ଯ୍ୟ ବନ୍ଦ ରଖି ଶ୍ରମିକମାନେ ଧାରଣାରେ 2 ଦିନ ହେଲାଣି ବସି ରହିଛନ୍ତି। ଖରା କାକରରେ ପରିବାର ପକ୍ଷରୁ ବସି ରହିଛନ୍ତି। ଘଟଣାସ୍ଥଳରେ ପାରାଦୀପ ଆଦର୍ଶ ଥାନା ଅଧିକାରୀଙ୍କ ସହିତ ପୋଲିସ ଟିମ୍ ଉପସ୍ଥିତ ରହି ଘଟଣା ଉପରେ କଡ଼ା ନଜର ରଖିବା ସହିତ ସାଥୀ ଶ୍ରମିକ ଓ ପରିବାରର ସଦସ୍ୟମାନଙ୍କ ସହିତ ଆଲୋଚନା ମଧ୍ୟ ଜାରି ରଖିଛନ୍ତି। ତେବେ ମୃତ୍ୟୁବରଣ କରିଥିବା ଶ୍ରମିକଙ୍କ ପୁଅକୁ ନିଯୁକ୍ତି ସହିତ ଆର୍ଥିକ କ୍ଷତିପୂରଣ ଦାବି କରି ଶ୍ରମିକମାନେ ଧାରଣାରେ ବସି ରହିଛନ୍ତି।
ମୁଁ ତାଙ୍କର ଝିଅ ହେବି, ନିରୁପମା ବେହେରା। ଦାଦା ଡ୍ୟୁଟି ସାରି ଘରକୁ ଆସୁଥିଲେ। ଏଇ ତାଙ୍କରି ପରିବହନ ଗାଡ଼ି ବାଡ଼େଇଛି। ଦାଦା ଚାଲି ଚାଲି ଆସୁଥିଲେ, ଗାଡ଼ି ଧକ୍କା ଦେଇକିନା ଗାଡ଼ି ବି ଚଢେଇ ଦେଇଛି ତାଙ୍କ ଉପରେ। ତାପରେ ଆମେ ଖବର ପାଇଲୁ ଆକ୍ସିଡେଣ୍ଟ ହେଇଛି। ସେମାନେ ଏଠୁ ନେଲେ ଅଠରବାଙ୍କି, ଅଠରବାଙ୍କିରୁ ଏସ୍ସିବି, ଏସ୍ସିବିରେ ଆମେ ଯାଇ ପହଞ୍ଚିଲୁ। ଏସ୍ସିବିରୁ ଗଲୁ କୋଉଠିକି? ଅଶ୍ୱିନୀ ହସ୍ପିଟାଲ। ଅଶ୍ୱିନୀ ଗଲା ପରେ ସେମାନେ କହିଲେ କି ପରିବହନ ସଂସ୍ଥା ଆମର ଚାର୍ଜ ନେବ, ଯେହେତୁ ପରିବହନ ଗାଡ଼ି କ'ଣ ଆଙ୍କର କମ୍ପାନୀ ସହିତ ସମ୍ପର୍କ ଅଛି। ପରିବହନକୁ ଅପେକ୍ଷା କଲୁ, ପରିବହନ ଆଜ୍ଞା ଆସିଲା। ମତେ ପ୍ରଥମେ କୁହାଗଲା ବିଲିଂ କାଉଣ୍ଟର ଟିକେଟ କାଟିବା ପାଇଁ। ମୁଁ 550 ଟଙ୍କା ଟିକେଟ କାଟୁଛି, ପଇସା ଦେଇ ଦେଇଛି। ମତେ ସିଏ କହିଲା ପଇସା ଫେରେଇ ନେଇ ଆସ, ମୁଁ ସବୁ ବୁଝିବି। ବୁଝିବ ମାନେ କ'ଣ? ତାଙ୍କର ଗୋଟେ କୋଉ ମେଡିକାଲ ଷ୍ଟାଫଙ୍କୁ ଡାକିଲା, ସିଏ ତାଙ୍କୁ କହିଦେଲା ଜିରୋରେ ତାଙ୍କର ବିଲ୍ କରିଦିଅ। ମୁଁ ଜିରୋ ବାଲାନ୍ସ କିଛି ଜାଣିନଥିଲି। ମୁଁ ଜାଣିଛି ଏଏସ୍ଆଇ ରେ କାମ କ'ଣ ହୁଏ, ମୁଁ ସେଇଟା ଜାଣିଛି। ମୁଁ ଯେତେବେଳେ କହିଲି ଆମର ଏଏସ୍ଆଇ ଲାଗିବ, ସିଏ ମନା କଲା, କହିଲା ନାଇଁ ଏଏସ୍ଆଇ ନୁହଁ, ମୁଁ ଖର୍ଚ୍ଚ ସବୁ କରିବି। ଆଉ ପଇସା ମତେ ଫେରେଇ ଦେଲେ। ପଇସା ଫେରେଇ ଦେଲା ପରେ ସିଏ ଆମକୁ ଆଡମିସନ କରି ସିଟି ସ୍କାନ କରି ତାଙ୍କ ଟ୍ରିଟମେଣ୍ଟ ଲଗେଇଲେ। ଲଗେଇ ସାରିଲା ପରେ ଆଇସିୟୁରେ ଭର୍ତ୍ତି କଲେ। ଭର୍ତ୍ତି କରିସାରିଲା ପରେ ପରିବହନ ସେଠୁ ଖସି ଚାଲି ଆସିଲା। ତା ପରଦିନ ଆମେ 4ଟା ବେଳେ ଆମେ ମ୍ୟାନେଜର ସହିତ କଥା ହେଲୁ। ତାଙ୍କର ଜିରୋ ମାନେ ହଉଛି ତାଙ୍କର ମେଡିକାଲର ନିୟମ ଅଛି, ଆକ୍ସିଡେଣ୍ଟ କେସ୍ ଯେହେତୁ ସେମାନେ 48 ଘଣ୍ଟା ଫ୍ରି ବାଲାନ୍ସ ଟ୍ରିଟମେଣ୍ଟ କରିବେ। ସେଥିପାଇଁ ସେ ସେଇ ଫ୍ରିକୁ ଅନେଇଥିଲା। ପେସେଣ୍ଟ କଣ୍ଡିସନ ତ ଏଇଆ, ଏ ଲୋକ ଏଇଠି ବୋଧେ ମରିଯିବ, ସେଥିପାଇଁ ସେ ଆମକୁ ଆଜି ଏମିତି କରିଦେଇ ଚାଲି ଆସିଲା। ଯେତେବେଳେ ଆମେ ତାଙ୍କୁ ବିଲ୍ ଡିପୋଜିଟ୍ କଲେ, ମୁଁ ନିଜେ କହିଲି ଡକ୍ଟରଙ୍କ ସହିତ ମୁଁ କଥା ହେଇଛି, ସେମାନେ 4 ଲକ୍ଷ ଡିମାଣ୍ଡ କରୁଛନ୍ତି, 4 ଲକ୍ଷରୁ ଅଧିକ ବି ଖର୍ଚ୍ଚ ହେଇଯାଇପାରେ। ସିଏ ସେତେବେଳେ କିଛି ବି କହିଲା ନାହିଁ। କିଛି ନ କହିକିନା କହିଲା ହଉ ମୁଁ ମାଲିକ ସହିତ କଥା ହଉଛି, ମାଲିକ ମତେ ଯାହା କହିବେ। ସେଦିନ ସନ୍ଧ୍ୟାବେଳେ ପଳେଇ ଆସିଲା। ତା ପରଦିନ ଗଲା, ଆମକୁ ଲିଷ୍ଟ ଆସିଥିଲା। ସେ ମ୍ୟାଡାମ କହିଥିଲେ, ଆଇସିୟୁ ମ୍ୟାନେଜର ଯିଏ, ସିଏ ଆମକୁ କହିଥିଲେ ତମେ ହାଷ୍ଟ 50,000 ଡିପୋଜିଟ୍ କରିବ। ଇଏ 50ରୁ କାଟିକିନା 20 ଡିପୋଜିଟ୍ କଲା। 20 ଡିପୋଜିଟ୍ କରିକିନା ମତେ 3000 ଟଙ୍କା, 5000 ଟଙ୍କା କ୍ୟାସ୍ ଦଉଛି, ମେଡିସିନ ପାଇଁ ରଖିଥାଅ। ସେଦିନ ଦେଇ ଦେଇ ସେ ଖସି ପଳେଇ ଆସିଲା। ଆମେ ଭାଇ ଭଉଣୀ ଦି ଜଣ, ଆମ ପାଖରେ କେହି ନାହାନ୍ତି। ଆମେ ଖାଇବୁ କେମିତି, ରହିବୁ କେମିତି? ରାତି 12ଟା ହେଲା, ଆମେ ଉପାସରେ ଖାଇ ପିଇ ପାରିଲୁନୁ। ମେଡିସିନ ଏପଟ ସେପଟ ଆମର ରାତି ପାଇଗଲା। ଡକ୍ଟର କହୁଛି ତମର କଣ୍ଡିସନ କ୍ରିଟିକାଲ ପୋଜିସନରେ ଅଛି, ଦିଟା ଫୁସଫୁସ ଡ୍ୟାମେଜ ହେଇଯାଇଛି, ସେଥିପାଇଁ ତାଙ୍କୁ ସମୟ ଲାଗିବ 48 ଘଣ୍ଟା, 72 ଘଣ୍ଟା, ଏମିତି ସମୟ କହି କହି ଲାଷ୍ଟକୁ କହିଲେ 7 ଦିନ ହେଇପାରେ, 15 ଦିନ ହେଇପାରେ। କାଲି ପହର ଦିନ ଆମକୁ ଡକେଇଲେ କି ତାଙ୍କର ହାର୍ଟବିଟ୍ ଅଟୋମେଟିକ ଦିଟା ଷ୍ଟ୍ରୋକ ଦେଇ ସାରିଲାଣି, ଏଇଟା ଲାଷ୍ଟ ମାନେ ପହଞ୍ଚ କରି ଚେଷ୍ଟା କରିଛନ୍ତି। ଲାଷ୍ଟ ଆମେ କାଲି ଦେଖିଲୁ ସିରିୟସ କଣ୍ଡିସନ। ଫୋନ କଲୁ ୟୁନିୟନ ମାନଙ୍କୁ, ଆଙ୍କ ଅଫିସ କି ଫୋନ କଲୁ, ପରିବହନକୁ ଫୋନ କଲୁ। ପରିବହନ ମତେ ଆନ୍ସର ଦଉଛି ମୁଁ ଯାଇପାରିବିନି, ଦୂରରେ ଅଛି। ଏପର୍ଯ୍ୟନ୍ତ ବଡି ଲାଶ ହେଇକିନା ଘରକୁ ଆସିଲାନି, ତାର ଦେଖା ନାହିଁ। ଦାୟିତ୍ୱ ନେଇନାହାନ୍ତି କେବେ ବି। ଯଦି ଦାୟିତ୍ୱ ନେଇଥାନ୍ତେ ସେ।
ଦୀପକ ବାରିକଙ୍କ ରିପୋର୍ଟ, ଡୁମାଣି ଟିଭି।